ବସ ଉପରେ ଆତଙ୍କୀ ହମଲା। ଜାମୁ କାଶ୍ମୀରରେ ଆତଙ୍କୀ ହମଲା। ତେବେ ଏହି ହମଲାରେ 33 ଜଣ ଗୁରୁତର ଆହତ ହୋଇଛନ୍ତି। ଯାତ୍ରୀଙ୍କ ଉପରେ ହମଲା କଲେ ଆତଙ୍କୀ। ଆକ୍ରମଣରେ 10 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ବଡ଼ ଖବର, ବସ ଉପରେ ଆତଙ୍କୀଙ୍କ ହମଲା। ଜାମୁ କାଶ୍ମୀରରେ ଅଘଟଣଟି ଘଟିଛି। ହମଲାରେ 33 ଜଣ ଗୁରୁତର ଆହତ ହୋଇଥିବା ସୂଚନା। ଯାତ୍ରୀଙ୍କ ଉପରେ ଆତଙ୍କୀ ହମଲା କରିଛନ୍ତି। ତେବେ ଆକ୍ରମଣରେ 10 ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଆତଙ୍କୀଙ୍କ ରକ୍ତ କାରନାମା, ପୁଣି ବର୍ବର କାଣ୍ଡ ଭିଆଇଛନ୍ତି ଆତଙ୍କୀ। ବସ୍ ଉପରେ ଏମାନେ ହମଲା କରିଛନ୍ତି। ତେବେ 10 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଜାମୁ କାଶ୍ମୀରରେ ଅଘଟଣଟି ଘଟିଛି। ଗୁରୁତର ଭାବରେ 33 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଜାମୁ କାଶ୍ମୀରରେ ଆତଙ୍କୀମାନେ କିଭଳି ଭାବରେ ବର୍ବର କାଣ୍ଡ ଭିଆଇଛନ୍ତି ଏବଂ 33 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। 10 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ସବୁ ଗୁରୁତର ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଇଏ ସବୁଠାରୁ ବଡ଼ ସୂଚନା ଆସୁଛି ଯେ ବସ୍ ଉପରେ ଆତଙ୍କୀ ହମଲା କରିଛନ୍ତି ଏବଂ ଏହି ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଛି, 33 ଜଣ ଗୁରୁତର ଆହତ ହୋଇଛନ୍ତି। ସବୁ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ସମୟରେ ଦିଆଯାଉଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମେଡିକାଲରେ ପହଞ୍ଚି ମଧ୍ୟ ସ୍ଥିତିକୁ ଦେଖୁଛି ପୋଲିସ। ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଉଛି। ଅତ୍ୟନ୍ତ ଅଭାବନୀୟ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବସ୍ ଉପରେ ଆତଙ୍କୀ ହମଲା କରିଛନ୍ତି। ଜାମୁ କାଶ୍ମୀରରେ ରକ୍ତର ନଦୀ ବୁହାଇଛନ୍ତି ଆତଙ୍କୀମାନେ। ସେମାନଙ୍କ ହମଲାରେ 33 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 10 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା। ସବୁ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଆରମ୍ଭ ହୋଇଛି। ପୋଲିସ ମଧ୍ୟ ହସ୍ପିଟାଲରେ ପହଞ୍ଚି ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଛି ଏବଂ ଆତଙ୍କୀମାନଙ୍କର ବର୍ବର କାଣ୍ଡ, ଡ୍ରାଇଭରଙ୍କୁ ଗୁଳି ପରେ ଖାଲକୁ ଖସି ପଡ଼ିଲା ବସ୍। ଇଏ ଅପଡେଟ୍ ଆସୁଛି। ଜାମୁ କାଶ୍ମୀରରେ ଆତଙ୍କୀମାନଙ୍କର ବର୍ବର କାଣ୍ଡ ଏବଂ ସେମାନେ ଡ୍ରାଇଭର ଉପରକୁ ମଧ୍ୟ ଆକ୍ରମଣ କରିଥିଲେ, ଗୁଳି ଚଳାଇଥିଲେ, ତାପରେ ବସ୍ଟି ଖାଇ ଭିତରକୁ ଖସି ପଡ଼ିଥିଲା।